କାଳବୈଶାଖୀ ପ୍ରଭାବରେ ଘଟିଯାଇଛି ଅଘଟଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବରିହାଡିହା ଗାଁରେ ବଜ୍ରଘାତରେ ତିନି ପରିବାରର 5 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ପୋଡ଼ି ପରିବାର 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ଆହତମାନେ ହେଲେ ମା ଲତା ପରିଡ଼ା, ଦୁଇ ପୁଅ ଲିଟୁନ ପରିଡ଼ା, ବୁଟୁନ ପରିଡ଼ା। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତି ପ୍ରାୟ 3 ଘଟିକା ସମୟରେ ବରିହାଡିହା ଗାଁରେ କାଳବୈଶାଖୀର ପ୍ରଭାବରେ ଘଟିଥିଲା ଅଘଟଣ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଓ ବଜ୍ରଘାତ ହୋଇଥିଲା। ବଜ୍ରଘାତରେ ଘରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ମା ଓ ଦୁଇ ପୁଅ ଘରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଯୋଗୁଁ ମା ଓ ଦୁଇ ପୁଅ ପୋଡ଼ି ଯାଇଥିଲେ। ଗ୍ରାମବାସୀ ପହଞ୍ଚି ମା ଓ ଦୁଇ ପୁଅଙ୍କୁ ଉଦ୍ଧାର କରି କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘରେ ଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା ଓ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କ୍ଷୟକ୍ଷତିକୁ ଆକଳନ କରି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।